ଆଜି ଏତେ ରାତିରେ ଆମେ କୁଆଡେ ବାହାରିଲୁ, ଜାଣିବା ପାଇଁ ଭିଡିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, welcome କରୁଛି ଆଉ ଗୋଟେ ମିନି ଖାଇ ପିଇ ସାରିବା ପରେ ଟିକେ ଶୋଇ ଯାଇଥିଲି।
ଖରାବେଳେ
ମିନି ବ୍ଲଗ ଟି ଷ୍ଟାର୍ଟ ହଉଛି ଇଭିନିଂ। ହଠାତ୍ ହଜବେଣ୍ଡ ଆସିକି କହିଲେ କି ଆଜି ମନ୍ଦିରରେ ପୂଜା ଅଛି, ଜଲ୍ଦି କାମ ସାରିକି ଯାଇକି ମନ୍ଦିରରେ ପହଞ୍ଚିଯିବ।
ଆଉ ଆଜି
ଡିନର ଘରେ ବନେଇବନି, ଆଜି ମନ୍ଦିରରେ ପ୍ରସାଦ ବନା। ପୂଜା ସାରି ଦେଇକି ଗୋଟେ କପ୍ ଚାହା ପିଇ ଦେଇଥିଲି। ଆଉ ଯଦି ଆପଣ ମାନେ ଭିଡିଓଟି ଏ ପର୍ଯ୍ୟନ୍ତ ଦେଖିଲେଣି ତ ଗୋଟେ ଲାଇକ୍ ନିଶ୍ଚିନ୍ତ କରିଦେବେ।
କଣ କହିବି, ଆପଣ ମାନେ ତ କରିଦଉଛନ୍ତି।
ଯେହେତୁ ଆମ ଓଡିଆ ଲୋକ କେହି ବି ନଥିଲେ, ତ ବାବୁ ଆସିକି ଆମକୁ ମନ୍ଦିରରୁ ନେଇକି ପହଞ୍ଚିବା ଟାଇମରେ ଟିକେ ଲେଟ୍ ହେଇଯାଇଥିଲା।
ଆମେ ଯାଇକି ଯାଇଥିଲେ।
ସେତେବେଳେ ଥିଲା କି ଆଳତି ଆଉ ପ୍ରସାଦ ଲାଗିବାର।
ଆଉ
ଏଠି ତ ଆମର ବହୁତ ସୁନ୍ଦର ଭାବରେ ଆଳତି କରାଯାଏ ଆଉ ମୁଁ ଆପଣ ମାନଙ୍କୁ ସବୁ ଠାକୁରଙ୍କୁ ଦେଖେଇ ଦଉଛି। ଏବେ ଆସି ଯାଇଥିଲୁ ଆମେ ପ୍ରସାଦ ପାଇବା ପାଇଁ। ଆମର କଣ ଥିଲା ମୁଁ ଆପଣ ମାନଙ୍କୁ କହୁନି, ଯଦି ଆପଣ ମାନେ ଦେଖିକି ଜାଣିପାରୁଛନ୍ତି ନିଶ୍ଚିନ୍ତ କମେଣ୍ଟ ବକ୍ସରେ କୁହନ୍ତୁ।
ରହିଲି, ଦେଖା ହବା ଆଉ ଗୋଟେ ସୁନ୍ଦର ଭିଡିଓରେ। ଏବେ ଆପଣ ମାନଙ୍କ ମତାମତକୁ ଅପେକ୍ଷା। ଜୟ ଜଗନ୍ନାଥ।